ତ୍ରିପାଠୀ, ମୁଁ ବୌଦ୍ଧ ବାଉଁଶୁଣୀରୁ ଆସିଛି। ମାନେ ପ୍ରତିବର୍ଷ ଆମେ ଜଗନ୍ନାଥଙ୍କ ପାଖରୁ ଆସୁଛୁ। ମୋ ବ୍ୟକ୍ତିଗତ ଜୀବନରେ ଗୋଟେ ବିରାଟ ଅନୁଭୂତି ଅଛି। ମୋର ଯେତେବେଳେ ପୁଅଟେ ହେଇନଥିଲା, ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, 22 ପାହାଚ ତାଙ୍କୁ ଗଡ଼େଇଥିଲି, ଏଠି ବାନା ମଧ୍ୟ ବାନ୍ଧିଥିଲି। ପ୍ରତିବର୍ଷ ଆମର ପ୍ରାୟତଃ ଆମେ ଦୁଇଥର ଜଗା ଦର୍ଶନ ଆସୁଛୁ, ରଥଯାତ୍ରା ମଧ୍ୟ ଆସୁଛୁ। ଆଉ ଆଜି ଗୋଟେ ବିରାଟ ଅନୁଭୂତି ହେଲା। ଆମେ କାଲିଠୁ ବ୍ୟକ୍ତି ଜୀବନରେ ଯେହେତୁ ଆମେ ଜଣେ ସରକାରୀ କର୍ମଚାରୀ, ଗୋଟେ ଅଫିସିଆଲ କାମରେ ମୁଁ ଆସିଥିଲି। କାଲି ଭୁବନେଶ୍ୱରରେ ଗେଷ୍ଟ ହାଉସ୍ରେ ଥିଲୁ। ମାନେ ସକାଳୁ ଆଜି ଜଗନ୍ନାଥ ଦର୍ଶନ କରିବାର ବହୁତ ଇଚ୍ଛା ଥିଲା। ଝିଅ ମୋର ଗୋଟେ MBBS କରୁଛି, ପୁଅ ଗୋଟେ ଇଞ୍ଜିନିୟରିଂ କରୁଛି, ଦୁଇ ଜଣ ଯାକ ପହଞ୍ଚିଲେ। କିନ୍ତୁ ଦୁର୍ଭାଗ୍ୟ କଥା, ଆଜି ଗାଡ଼ି ବହୁତ ସମସ୍ୟା ହେଲା। ଆଉ ମୋ ବସ୍ରେ ଆସିଲୁ, ଗେଟ୍ ରଖିଦେଲେ, ଆଉ ତ ଛାଡ଼ିଲେନି। ସେଇଠି ଗୋଟେ ଭାଇଙ୍କୁ କହି କାତିକି ସାକ୍ଷୀଗୋପାଳ ପର୍ଯ୍ୟନ୍ତ ଆସିଲୁ। ତାପରେ ଗୋଟେ ଅଟୋକୁ ମାନେ 800 ଟଙ୍କା ଦେଇ ଆମେ ଗୋଟେ ଗାଁ ଚନ୍ଦନପୁର ବୋଲି କୁଆଡ଼େ କୁଆଡ଼େ ଭିତରେ ବୋଲିକି ସେ ବର୍ତ୍ତମାନ ଅଧଘଣ୍ଟା ହେଲା ପହଞ୍ଚିଲୁ। ଯାହା ବି ହଉ, ଜଗାର ଆଶୀର୍ବାଦ, ଯେହେତୁ ଜଗନ୍ନାଥଙ୍କର ଆଶୀର୍ବାଦ ଅନେକ ଅନେକ ଅଛି, ମୁଁ ତାଙ୍କ ଦୟାରୁ ମୁଁ ବହୁତ ବହୁତ ଇଚ୍ଛା ପୁରୀ ଅଞ୍ଚଳରେ ଗୋଟେ ଘର କରିବା ପାଇଁ। ସୌଭାଗ୍ୟକ୍ରମେ ଜଗନ୍ନାଥ ଦୟାରୁ ଭୁବନେଶ୍ୱରରେ ଗୋଟେ ଘର ମିଳିଯାଇଛି ଏବଂ କାର୍ଯ୍ୟ କାମ ମଧ୍ୟ ଚାଲିଛି। ତ ଜଗନ୍ନାଥ ଅପାର କରୁଣା। ଆଜି ଆମେ ଭାବୁଥିଲୁ, ମୋ ଝିଅ ବ୍ୟସ୍ତ ହୋଇ ପଡ଼ିଲା, ପୁଅ ବ୍ୟସ୍ତ ପଡ଼ିଲା, ବାପା 12ଟା ହେଲାଣି, ଆମେ କେମିତି ଯିବା, କ'ଣ କରିବା, ନହେଲେ ଏଠୁ ଫେରିଯିବା। କିନ୍ତୁ ନା ରେ ବା, ଆମେ ଆସିଛେ, ନିଶ୍ଚୟ ଜଗାକୁ ଦର୍ଶନ କରିକିରି ଆମେ ଫେରିବା। କାହିଁକି ନା ଜଗନ୍ନାଥଙ୍କ କରୁଣା ବିନା କିଛି ସମ୍ଭବ ନୁହେଁ। ମୁଁ ବ୍ୟକ୍ତି ଜୀବନ ଯାହା ବି ପାଇଛୁ, ମୋ ସ୍ତ୍ରୀ ଜଣେ, ସେ ମଧ୍ୟ ଜଣେ ସରକାରୀ କର୍ମଚାରୀ, ମୋ ପୁଅ ମୋ ଝିଅ ଦୁଇ ଜଣ ଯାକ ଆଜି ଭଲ ଜାଗାରେ ପହଞ୍ଚିଛନ୍ତି କେବଳ ସେ ଜଗନ୍ନାଥଙ୍କର ଅପାର କରୁଣା ଯୋଗୁଁ। ମୁଁ ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ତ ସମସ୍ତଙ୍କୁ କହିବି, କେବଳ ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀ, ସାରା ବିଶ୍ୱରେ କହିବି ଯେ ଜଗନ୍ନାଥ ହିଁ ବିଶ୍ୱର ନିୟନ୍ତା। ତାଙ୍କ ବିନା ସୃଷ୍ଟିରେ କିଛି ଚାଲେ ନାହିଁ ବା ଚାଲୁନାହିଁ। ଆମେ ଯାହା ବି କରୁଛେ କେବଳ ତାଙ୍କର ଆଦେଶ ଏବଂ ତାଙ୍କ ନିୟମ। ତାଙ୍କ ବିନା ପତ୍ରରେ କିମ୍ବା ଗଛରେ ଫୁଲଟିଏ ମଧ୍ୟ ଫୁଟେ ନାହିଁ ବା ପାଣିଟିଏ ମଧ୍ୟ ପଡ଼େ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଶା କରିବି ଜଗନ୍ନାଥ ଦେଶ ଜାତି ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାକିରି କାଳ ପୂର୍ବରୁ ଆପଣ ମହାପ୍ରଭୁଙ୍କୁ କେମିତି ଭଲ ପାଉଥିଲେ?
ମୁଁ ବ୍ୟକ୍ତି ଜୀବନରେ ସାର୍, ମୋର ତ ଚାକିରି ହେଇଯିବା ମୋର 27 ବର୍ଷ ହେଇଗଲା। ପୁରା କାଳରୁ ମୋ ମା ବାପା ଜଗନ୍ନାଥଙ୍କ ଜଣେ ବିରାଟ ଭକ୍ତ। ଏ ମନ୍ଦିରରେ ସେ ପ୍ରତିବର୍ଷ ମା ବାପା ଆସନ୍ତି, ମାନେ ରଥଯାତ୍ରା ହେଉ ବା ଯେକୌଣସି ସମୟରେ ଥରେ ନିଶ୍ଚିତ ଭାବରେ ଆସିବେ। ଯେହେତୁ ଆମେ ବ୍ରାହ୍ମଣ ଲୋକ, ଆମେ ପୁରୀ ଶାସନ ଅଞ୍ଚଳର, ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ବସବାସ କରୁଛେ, ତ ଜଗନ୍ନାଥ ପ୍ରତି ଯଥେଷ୍ଟ ଭକ୍ତି ଅଛି। ତେଣୁ ପ୍ରତିବର୍ଷ ନିଶ୍ଚିତ ଭାବରେ ଭଗବାନଙ୍କର ଦୟାରୁ ଆମେ ଏଠାରେ ପହଞ୍ଚୁଛୁ ଏବଂ ଆଗାମୀ ଦିନ ମଧ୍ୟ ମୋ ପିଲା ଛୁଆଙ୍କୁ ସେ କଥା କହୁଛି, ବାପାରେ ଯିଏ ଯେଉଁଠି ଥିଲେ ବର୍ଷକୁ ଥରେ ଜଗନ୍ନାଥ ଦର୍ଶନ କରିନେବ।
ଆପଣ ପୁରୀ ଶାସନ ଅଞ୍ଚଳର କହିଲେ, କେଉଁ ଜାଗା?
ଆମ ଘର ସାର୍ ଓଡ଼ଗାଁ ରାବେରା ଶାସନ ଆମ ଘର ଥିଲା। ଆମେ ଏବେ ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ଆମେ ଅବସ୍ଥାନ କରୁଛୁ।
ଓଡ଼ଗାଁ ରଘୁନାଥପୁର, ରଘୁନାଥଙ୍କ ପାଖ ଓଡ଼ଗାଁରେ ପୁରୀ। ଆଚ୍ଛା ହଉ, ଯେ ଆପଣ ବଢ଼ିଆ କଥାଟି କହିଲେ। ଆପଣ ଚାକିରି କରିବା ପରେ ଜଗନ୍ନାଥଙ୍କୁ ବେଶୀ ଡାକିଲେ ନା ଚାକିରି କରିବା ପୂର୍ବରୁ ବେଶୀ ଡାକିଲେ?
ନାଇଁ ସାର୍, ମାନେ ଚାକିରି ସହିତ ନୁହଁ, ପିଲାବେଳରୁ ଯେହେତୁ ମା ବାପା ଜଗନ୍ନାଥଙ୍କର ଭକ୍ତ, ତେଣୁ ଆମେ ପ୍ରତ୍ୟେକ ଦିନ ସକାଳୁ ତ ମୁଁ ଗାଧୋଇ ସାରିଲା ପରେ ଜଗନ୍ନାଥଙ୍କୁ ଗୋଟେ ସବୁଦିନ ଧୂପ ଦିଏ, ସନ୍ଧ୍ୟାରେ ମୋ ଦିଦି ଦୀପ ଦିଅନ୍ତି ପ୍ରତ୍ୟେକ ଦିନ ଠାକୁର। ତେଣୁ ଚାକିରି ଥିଲା, ଚାକିରି ଅଛି, ଚାକିରି ପାଇଁ ସେୟା ନୁହଁ, ଜୀବନରେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଅଛି ଏବଂ ଆବଶ୍ୟକତା ଅଛି। ସେଇଟା ମୁଁ ପିଲାଦିନ ଅନୁଭବ କରିଛି ଆଉ ଏବେ ମଧ୍ୟ ସେ ବିଷୟରେ ଆମେ ଚାଲୁଛୁ ସାର୍। ତେଣୁ
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କୁ ସଦାବେଳ ପାଇଁ ସେ ସାଥିରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କର ପାଖରେ। ଧନ୍ୟବାଦ। ଜୟ
ଆମେ ଗୋଟେ ସିଦ୍ଧାର୍ଥ ଟିଭିର ଆମେ ପ୍ରତିଦିନ ମାନେ ସକାଳୁ ସକାଳୁ ଯେଉଁ ଭଜନ ଦେଉଛି 5ଟା ପରେ ପ୍ରତିଦିନ ମୁଁ ସିଦ୍ଧାର୍ଥ ଟିଭି ଚାଲୁଛି, ମୁଁ ଏଇଠି ଦେଖୁଛି। ମୁଁ ଆପଣଙ୍କୁ ମଧ୍ୟ ଦେଖି ସେଥିପାଇଁ ମାନେ ମୋ ପାଖକୁ ପଳେଇ ଆସିଲେ, ଏପଟେ ଯାଉଥିଲୁ ଆମେ ପଳେଇ ଆସିଲୁ। ହୁଏତ ସେଇଟା ଜଗନ୍ନାଥଙ୍କର ବୋଧେ ଥିଲା, ନିର୍ଦ୍ଦେଶ ଥିଲା ସାର୍। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଟିକେ ସିଧା, ହଁ, ଯେପର୍ଯ୍ୟନ୍ତ ଆପଣ ସିଧା ନ ରହିଛନ୍ତି ସେ ପର୍ଯ୍ୟନ୍ତ ମାଇକ୍ରୋଫୋନ୍ ଆପଣଙ୍କ ପାଖକୁ ଯିବନି। ଓକେ, ଜୟ ଜଗନ୍ନାଥ। ହଁ, ଆଚ୍ଛା, ନାଁ କୁହନ୍ତୁ।
ମୋ ନାଁ ପ୍ରଭାତ କୁମାର ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପାଖାପାଖି ଆସିଛି।
କବି ସୂର୍ଯ୍ୟ ବଳଦେବ ରଥଙ୍କ ଜାଗା, ହଁ, ଦେଖୁଛନ୍ତି ତ?
କବି ସୂର୍ଯ୍ୟ ରଥ ବଳଦେବ ରଥଙ୍କ ଜନ୍ମସ୍ଥାନରୁ ମୁଁ ଆସିଛି ସାର୍। ମୁଁ ପ୍ରାୟ 15-17 ବର୍ଷ ହେଲା ପ୍ରାୟ ଆସେ, ବର୍ଷକୁ 10 ଥର 8 ଥର ଏମିତି ଆସେ। ତ ସେଇ ଭିତରେ ମୁଁ ଦୁଇଟା ନବକଳେବର ବି ଦେଖିଛି ମୋ ଜୀବନ ଭିତରେ।
ଦୁଇଟା ନବକଳେବର? ଆଚ୍ଛା, ହଁ, ନିଶ୍ଚିତ, ହଁ।
ଦୁଇଟା ନବକଳେବର ବି ଦେଖିଛି। ଜଗନ୍ନାଥଙ୍କ ଅନୁଭୂତି କହିଲେ, ଜଗନ୍ନାଥ ମାନେ ଏମିତି ଗୋଟେ ଜିନିଷ, ମୋତେ କୌଣସି ଜିନିଷ ଏମିତି କୌଣସି ହାରାସ ହେଇନି ଏପର୍ଯ୍ୟନ୍ତ, ଯାହାକି ମୁଁ ଆସେ ସବୁବେଳେ। ଏବେ 3 ମାସ ତଳେ ଆସିଥିଲି, ଜଗନ୍ନାଥଙ୍କ ଦର୍ଶନ ମିଳିପାରୁନି, ଦର୍ଶନ ମିଳିପାରୁନଥିଲା, ବହୁତ ଦୁଃଖ ଥିଲା। କିନ୍ତୁ ଆଜି କାଲି ଆସିଲି, 4ଟାରେ ବାହାରିଲି, 8ଟାରେ ପହଞ୍ଚିଲି, ବୁଝିଲେ।
ସେଇଠୁ ଆସିକିରି ବାଇକ୍ ଯୋଗେ ଆସିଥିଲି, 8ଟାରେ ପହଞ୍ଚିଲି। ଭଲ ଲାଗିଲା, ଦର୍ଶନ ମିଳିଲା, ପ୍ରସାଦ ବି ଖାଇଲୁ, ସବୁ ଜିନିଷ ବହୁତ ଭଲ ଲାଗିଲା, ବହୁତ ମାନେ ବର୍ଷ
ନାଇଁ, ଆପଣ ବର୍ଷକୁ 15 ଥର ଆସନ୍ତୁ, ଆପଣ ପ୍ରତିଦିନ ଆସନ୍ତୁ, କଥା ସେଠି ନାହିଁ। ଆଉ ମହାପ୍ରଭୁ ଭଲ ପାଉଛନ୍ତି, ଆପଣ ଆସୁଛନ୍ତି, ଆପଣଙ୍କ ପାଇଁ ଆସୁଛନ୍ତି। ଆଉ ଆମର ଆପଣ ତ କହୁନାହାନ୍ତି ଇଏ ବର୍ଷକୁ 15, ଆମର କ'ଣ ହେଇଗଲା କି? ଆମର କ'ଣ ହେଲା? ଆଉ ସେ ତାଙ୍କର ଆସିବେ, ମାଗିବେ, ପୁଳେଇ ନେବେ, ଯିବେ, ଆମକୁ ଦେଇଦେବେ? ନାଇଁ ଦେବେ ନା। ବଢ଼ିଆ କଥା ଅଛି। ଆପଣ କ'ଣ ପାଇଛନ୍ତି ମହାପ୍ରଭୁଙ୍କ ପାଖରେ? ଆମେ ନବୁନି ମ, କ'ଣ ପାଇଛନ୍ତି ଟିକେ କହୁନାହାନ୍ତି କାହିଁକି?
କ'ଣ ସବୁ ପାଇଛି ଆଜ୍ଞା, ଯାହା ଦରକାର ଜଗନ୍ନାଥ ମୋତେ।
କ'ଣ ଗୋଟେ ଦେଇଛନ୍ତି ଯାହା ଭୁଲି ହବନି, କୁହନ୍ତୁ କୁହନ୍ତୁ।
ସବୁ ଜିନିଷ ଦେଇଛନ୍ତି, କ'ଣ ସବୁ ଦେଇଛନ୍ତି। ଯାହା ମୋତେ ଯାହା ପ୍ରୋବ୍ଲେମ୍ ହେଲା, ମୁଁ ଟିକେ ଭାବେ, ଜଗନ୍ନାଥଙ୍କୁ ଭାବେ, ସେଇଟା ସଲ୍ଭ ହେଇଯାଏ ସାଙ୍ଗେ ସାଙ୍ଗେ।
ଦୁଃଖରେ କେବେ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି?
ଦୁଃଖରେ ତ ଡାକେ, କିନ୍ତୁ ସେ ଜିନିଷ ସିଏ ପ୍ରୋବ୍ଲେମ୍ ଯେଉଁଟା ଥିବ ସେ ସଲ୍ଭ କରିଦିଅନ୍ତି। ମୁଁ ଯାହା
ଟିକେ କୁନ୍ଥଉଛନ୍ତି ଆପଣ, କ'ଣ ଏମିତି ଗୋଟେ ସଲ୍ଭ କରିଛନ୍ତି ଯୋଉଟାକି ଭକ୍ତମାନେ ଟିକେ ଜାଣିବ ଅନୁଭୂତିଟା ନିଶ୍ଚିତ ଭାବରେ ଟିକେ ଖୁସି ହେବେ। କ'ଣ ଅନୁଭୂତି?
ନାଇଁ, ସବୁ ଜିନିଷ କେଉଁ ମାନେ ବହୁତ ପ୍ରୋବ୍ଲେମ୍ ମୋର, ସବୁ ଜିନିଷକୁ କେବେ ପ୍ରୋବ୍ଲେମ୍ ମୋର ସଲ୍ଭ ହେଉନି କି କେଉଁଟା ରହୁନି ଏମିତିକା ଜିନିଷ। କିନ୍ତୁ ମୁଁ ଆସୁଛି ଜଗନ୍ନାଥଙ୍କୁ ସବୁବେଳେ, ଯେଉଁ ଜିନିଷ ଅସୁବିଧା ସମୟରେ ବି ସେମାନେ ସେବେ।
କ'ଣ ସେମିତି ଅସୁବିଧା ତ ଗୋଟେ ଥିବ, ଖାଲି ଅସୁବିଧା ସମୟରେ ତ ଏମିତି କହିବ ମୋ ହାତ ମାନେ ନାଲି ପଡ଼ିଯାଉଛି, ତାକୁ ଟିକେ ଧଳା କରିଦିଅ, ଇଏ କ'ଣ ଅସୁବିଧା କୁହନ୍ତୁ?
ସବୁ ବାପାଙ୍କର ଦେହ ବହୁତ ଖରାପ ଥିଲା ଆଗେ, ବହୁତ ମାନେ ଗୋଟେ 10-15 ବର୍ଷ ଦେହ ଖରାପ ଥିଲା। ସେମାନେ ବି ମେଡ଼ିକାଲରେ ସବୁ ଜିନିଷ ଯେଉଁଟା ଯାହା ଦରକାର ହେଲା, ସେମାନେ ବି ମୁଁ ଆସିକିରି ଜଗନ୍ନାଥଙ୍କୁ ଶରଣ କରେ, ଯେଉଁଟା ଜିନିଷ ହେଲେ ସିଏ ସଲ୍ଭ କରି କରି ଯାଆନ୍ତି। ଆଉ ମୋର ବି ଗୋଟେ 3 ବର୍ଷର ପୁଅ ଗୋଟେ, ଏବେ ବହୁତ ଭଲରେ ଅଛୁ, ଏବେ ସବୁ ଖୁସିରେ ଅଛୁ ସବୁ।
ନିଶ୍ଚିତ ଗୋଟେ ବଢ଼ିଆ କଥା କହିଲେ। ବାପାଙ୍କର ଦେହ ଅସୁସ୍ଥ ଥିଲା ଦୀର୍ଘ କେତେ ବର୍ଷ?
ଗୋଟେ 15 ବର୍ଷ ତଳେ, 15।
10-15 ବର୍ଷ ପର୍ଯ୍ୟନ୍ତ ଅସୁବିଧା ରହିଥିଲା। ଧୀରେ ଧୀରେ ସମୟ ଲାଗିଲା, କିନ୍ତୁ ବାବା ଠିକ୍ ହେଇଗଲେ।
ବାପା ଠିକ୍ ହେଲେନି, ସେ ଚାଲିଗଲେ, କିନ୍ତୁ ଯାହା ବି ହେଲେ ରହିଲେ।
ଶାନ୍ତିରେ ଗଲେ ଟିକେ।
ହଁ, ଠିକ୍।
ବାସ୍ତବରେ ଦର୍ଶକ ବନ୍ଧୁ, ମୁଁ ସିନା ପଚାରୁଥିଲି ଏମିତି, କାରଣ ଭକ୍ତମାନଙ୍କର ଅନେକ ସୁବିଧା ଅଛି, ଅନେକ ଅସୁବିଧା ଅଛି। ବେଳେବେଳେ ଏମିତି ହୁଏ, କ'ଣ କହିବି ବୋଲି କିଛି କହିବାକୁ ମନେ ବି ପଡ଼େ। କ'ଣ କହିବି, ଜୀବନ କାଳ ତ ସବୁ ଭିତରେ ପାହାଚ ହିଁ ପାହାଚ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ସମସ୍ତେ ଜଗନ୍ନାଥ, ମୁଁ ତ ବହୁତ ମାନେ ଭାଷାର କହିପାରୁନୁ ଏତେ। ଆସନ୍ତୁ ସମସ୍ତେ, ଜଗନ୍ନାଥ ଏତେ ପୁରା ଯାହା ଦରକାର ମାନେ ଆବଶ୍ୟକ ଭଗବାନ ସବୁ ପୂରଣ କରିବେ ଆଶା ସମସ୍ତଙ୍କର, ଭଗବାନଙ୍କ ସମସ୍ତଙ୍କୁ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥକୁ ଟିଭି ତ ମୋର ଗୋଟେ ନେଟୱାର୍କ ଅଛି, କେବୁଲ୍ ନେଟୱାର୍କ ଗାଁରେ। ତ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେବେଠୁ ଆସିଲା ସେବେଠୁ ତ ମୁଁ ସେ ଜିନିଷଟା ମାନେ ଏତେ ଭଲ ଲାଗିଲା, ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ବହୁତ ଜିନିଷ ସକାଳୁ ଦେଖି ହେଉଛି ଜଗନ୍ନାଥକୁ, ସେଇଟା ବଡ଼ ଜିନିଷ ମୋତେ, ବୁଝିଲେ।
କେବୁଲ ନେଟୱାର୍କ ଆପଣଙ୍କର ଅଛି ଗୋଟେ, କ'ଣ କେଉଁ ନାଁରେ?
ମୋର ଜୟ ଜଗନ୍ନାଥ କେବୁଲ୍ ନେଟୱାର୍କ ଏକା ଅଛି, ଗାଁରେ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ହଉ ଦା ଆସେ, ଛୁଆ ଆସିଲାଣି। ଆରେ ଝିଅଟି ଗୋଟେ କୁନି ପିଲାଟିଏ ମନକୁ, ଆରେ ମା, ତା ନାଁ କ'ଣ?
ଶ୍ରେଜଲ ପଟ୍ଟନାୟକ।
ଶ୍ରେଜଲ ପଟ୍ଟନାୟକ। ହଁ, କୋଉଟା ତମ ଘର?
ଅନୁଗୁଳରେ।
ଅନୁଗୁଳରେ। ଟିକେ ଭଲ କି ୟା ମୁହଁ ଟିକେ, ୟା ସାଙ୍ଗେ ମୋର ଗୋଟେ ନେଇଯାଅ ସେଲ୍ଫି, କିଏ ନବା କଥା ନେଇଯାଅ। ହଁ, ଆଚ୍ଛା ମା, ତମ ସାଙ୍ଗରେ କିଏ ଆସିଛନ୍ତି? କାହିଁ କେହି ଦେଖା ଯାଉନାହାନ୍ତି, ତମେ ଏକୁଟିଆ ଏକୁଟିଆ ପଳେଇ ଆସିଛ।
ଏଇଠି ମୋ ମାମା, ହେଠି ମୋ ପାପା।
ତମେ ତାଙ୍କୁ ଛାଡ଼ି ଦେଇକି ଏଠି ପଳେଇ ଆସିଲ, ଡର ଲାଗିଲାନି?
ନା।
ବ୍ରେଭି ଗାର୍ଲ, ବହୁତ ମାନେ ସାହସୀ ଝିଅଟା ଆମର। ଆଚ୍ଛା ହଉ, କ'ଣ ମା ଟିକେ ମହାପ୍ରଭୁଙ୍କ ବିଷୟରେ କହିବ, କହିଲ ଟିକେ।
ମୁଁ କହୁଥିଲି କି ଏଇ ଜଗନ୍ନାଥ ମନ୍ଦିର ଆସିକି ମତେ ଏତେ ଶାନ୍ତି ମିଳୁଛି, ଜଗନ୍ନାଥକୁ ଦେଖିକି ମତେ ବହୁତ ଭଲ ଲାଗୁଛି। ଅନୁଗୁଳ ବହୁତ ଦିନ ହେଲା ଏବେ ଆସୁଛି।
ଏଇଆଡ଼େ ତମ ସାଙ୍ଗମାନେ, ହଁ କୁହ।
ବହୁତ ଦିନ ହେଲା ମୁଁ ଜଗନ୍ନାଥ ମନ୍ଦିରକୁ ଆସିଛି, ଛୋଟବେଳୁ ବି ଆସିଥିଲି, ଆଜି ବି ଆସୁଛି। ଏକ୍ଜାମ ମୋର ସରିଗଲା ଯେତେବେଳେ ମୁଁ ଭାବିଥିଲି କି ଜଗନ୍ନାଥ ମନ୍ଦିର ଯିବି ମାନେ ଯିବି।
ଆଚ୍ଛା।
ମୁଁ ଜଗନ୍ନାଥକୁ ବେଶୀ ଭଲ ପାଏ, ଆଉ କୋଉ ନା।
ଆଉ କୋଉ ଦିଅଙ୍କୁ ଭଲ ପାଅ? ତାଙ୍କୁ କେମିତି କ'ଣ ବୋଲି ଭଲ ପାଅ?
କଣ ପାଇଁ କି
ସେ ତମର କ'ଣ କ'ଣ ଭାବରେ ଭଲ ପାଅ ତାଙ୍କୁ? କ'ଣ ଭାଇ ହିସାବରେ ଦେଖ, ବାପା ହିସାବରେ ଦେଖ, କ'ଣ ଭଲ ପାଅ?
ମୁଁ ସବୁ ଭାବେ।
ସବୁ ଭାବେ।
ହଁ।
ଆଚ୍ଛା ହଉ, କ'ଣ ତାଙ୍କ ସହିତ ଦୁଃଖ ସୁଖ ହୁଅ, କଥା ହୁଅ?
ହଁ।
କ'ଣ କୁହନ୍ତି?
ମୁଁ କହେ କି ମୋର ଯୋଉ ଏକ୍ଜାମ ହୁଏ ନା, ମୁଁ ସବୁବେଳେ ଯୋଉ ସ୍କୁଲ ଯାଏ, ମୁଁ କହେ କି ମୋ ଏକ୍ଜାମ ଟିକେ ଭଲସେ ହଉ, ଯେମିତି ମୁଁ ମାର୍କସରେ ବେଶୀ ଫୁଲ୍ ପାଏ, ଫୁଲ୍ ମାର୍କସ ପାଏ। ମୁଁ ଏଇଟା କହେ ଜୟ ଜଗନ୍ନାଥକୁ।
ତମେ ପାଇଯାଅ? କହିଲା ପରେ ପାଇଯାଅ?
ହଁ, ପାଇଥିଲି।
ପାଇଥିଲ? ଆରେ ବାহ, ଗୁଡ୍ ଗାର୍ଲ। ଦେଖିଲେ, ଇଏ ହଉଛି ତାର ଗୋଟେ ମନର କେତେ ସୁନ୍ଦର ବିଶ୍ୱାସର କଥା। ଆଚ୍ଛା ମା, ତମକୁ କେତେ ବର୍ଷ ହେଲା?
9।
9। କ'ଣ ପଢୁଛ? କୋଉ କ୍ଲାସରେ ପଢୁଛ?
4।
କ୍ଲାସ 4। ଓହୋ, you are 9 years old, very good. ଆଚ୍ଛା ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବ ନା କରିବାକୁ ଯାଉଛ ନା କରିସାରିଲଣି?
କରିସାରିଲିଣି।
କରିସାରିଲଣି? କେମିତି ଲାଗିଲେ ଟିକେ କହିଲ?
ବହୁତ ଭଲ ଲାଗିଲା ମତେ। ହଁ, ଆଉ ମୁଁ ଚାହୁଁଥିଲି କି ଜଗନ୍ନାଥକୁ ମୋ ଘରକୁ ନେଇକି ପଳାଏ।
ଘରକୁ ନେଇକି ପଳେଇବ? ତାଙ୍କୁ କହିଲନି?
କହି ତ ପାରିଲିଣି।
ଏ କହିପାରିଲେନି। ଆଚ୍ଛା, ଯଦି ମହାପ୍ରଭୁ ସାଙ୍ଗରେ ପଳେଇବେ ତାପରେ କ'ଣ କରିବ? ଧର ପଳେଇଲେ ମହାପ୍ରଭୁ ତମ ସାଙ୍ଗରେ ଗଲେ, ତାପରେ କ'ଣ କରିବ? ଘରକୁ ଗଲେ
ତାଙ୍କୁ ମୁଁ ଖାଇବା ଦେବି, ଘରେ ରଖିବି।
ଖାଇବାକୁ ଦବ?
ହଁ।
କ'ଣ ଦବ?
ଭାତ, ଡାଲି, ଯାହା ବନାଇଥିବ ଘରେ ଦେବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ? ହଁ, ପିଲାଙ୍କ କଥାକୁ ଶୁଣୁଛନ୍ତି ଆପଣ? ପିଲାର ଭାତ ଡାଲି ଯାହା ବନା ହେଇଥିବ ତାହା ଦେବି। ଆଉ ପିଲାଙ୍କୁ ଏଇଥିପାଇଁ କୁହାଯାଏ ନିର୍ମଳ ମନ। ଆଚ୍ଛା, ମହାପ୍ରଭୁ ଖାଇବେ, ବିଶ୍ରାମ କରିବେ? ହଁ, ତମେ ବି ତାଙ୍କ, ହଁ କୁହ।
ସେ ହଁ କରିବେ।
ଆଚ୍ଛା, ତମେ ତାଙ୍କ ସେବା କରିବ?
ହଁ, ତାଙ୍କୁ ସେବା କରିବି ମୁଁ।
ପୁରା ପ୍ରମ୍ପ୍ଟ ଅଛି, ସବୁ କରିବ ଆଉ। ଆଚ୍ଛା, ତମେ ମା ଭଲ ପାଠ ପଢ?
ହଁ, ପଢେ ନା।
ଭଲ ପାଠ ପଢ। କିଏ ଫାଷ୍ଟ କିଏ ହଉଛି?
ଆମର ଏମିତି ନଥାଏ ଫାଷ୍ଟ ଫାଷ୍ଟ, ଲେକିନ ଯେତେବେଳେ ମୁଁ ମାନେ ସ୍କୁଲକୁ ଆସିଲି, ଦିଟା ଛୁଆ ଖାଲି ଫାଷ୍ଟ ହେଲେ, ମୁଁ ଫାଷ୍ଟ ହେଇପାରିଲିନି।
ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା ନା? ହଁ, ମୋ ଚୁନମୁନିର ମନଟା ଟିକେ ଦୁଃଖ ହେଇଗଲା। ଏବେ ଫାଷ୍ଟ ହେଇଯାଉଛ ତ ଏବେ ଆଗକୁ?
ହଁ, ମାନେ ଯେତେବେଳେ ମୋର ଆଙ୍କରିଂ, ମୁଁ ଆଙ୍କରିଂ କରିଥିଲି, ମୁଁ ସେକେଣ୍ଡ ପ୍ରାଇଜ ପାଇଥିଲି।
ଆଙ୍କରିଂରେ? ଟିକେ କ'ଣ କେମିତି ଆଙ୍କରିଂ କରିଥିଲ କହିଲ ଟିକେ?
ମୁଁ ମନେ ନାହିଁ।
ମନେ ଅଛି? ମନେ ଅଛି? ଆଉ ମନେ ନାହିଁ? କ'ଣ ଆଙ୍କରିଂ କରୁଥିଲ, କ'ଣ ହଉଥିଲା?
ହେରା ମୁଁ ଟିଚର୍ସ ଡେ ର ଆଙ୍କରିଂ କରିଥିଲି।
ଟିଚର୍ସ ଡେ ର ତମେ ଆଙ୍କରିଂ କରୁଥିଲ? ମନେ ନାହିଁ? ଟିକେ ହେଲେ ମନେ ନାହିଁ? ଟିକେ କ'ଣ ମନେ ଥିବ, ଟିକେ ନା କହେ, ସମସ୍ତେ ଚାହିଁଛନ୍ତି ତମ ସାଙ୍ଗମାନେ ଦେଖି।
କହିଥିଲି କି "Good morning everyone, my respected teachers and my dear friends. First of all, I wish all the teachers a very happy Teachers Day." ଖାଲି ଏତିକି ୟାଦ ଅଛି ଆଉ।
ଆରେ, ଯେତିକି ୟାଦ ଅଛି ଇଏ ତ କୋଉ ଯାଏଁ ପହଞ୍ଚିବ ଆଉ କ'ଣ କହିଲ ତମେ ତ ବଢିଆ, ଏତେ ସ୍ମାର୍ଟ ଅଛ। ଆଚ୍ଛା, ତମେ ପାଠ ପଢିକି ଆଗକୁ କ'ଣ ହବା ପାଇଁ ଇଚ୍ଛା କରିଛ?
ସାଇଣ୍ଟିଷ୍ଟ।
କ'ଣ ପାଇଁ ମା ଏତେ ବଡ଼ ତମେ ଯୋଜନା ମନରେ ଭାବିଛ ସାଇଣ୍ଟିଷ୍ଟ? କ'ଣ କାହା ଅନୁପ୍ରାଣିତରେ ପ୍ରେରିତ ହେଇଛ ମା? ଏତେ ବଡ଼ ସାଇଣ୍ଟିଷ୍ଟ ହବାକୁ କ'ଣ ପାଇଁ ମନ ଡାକିଲା କହିଲ ଟିକେ?
ମତେ ମୁଁ ସବୁବେଳେ ସାଇଣ୍ଟିଷ୍ଟ ନହେଲେ ଜିନିଷ ଦେଖେ ଆଉ ପ୍ଲାନେଟରେ ମୋର ବହୁତ ଇଚ୍ଛା, ମାନେ ଆଷ୍ଟ୍ରୋନଟ୍ ବେଶୀ ଇଚ୍ଛା ନାହିଁ ବନିବା ପାଇଁ। ମତେ ଖାଲି ସାଇଣ୍ଟିଷ୍ଟ ବେଶୀ ଭଲ ଲାଗେ। ସାଇଣ୍ଟିଷ୍ଟ ନହେଲେ ପ୍ଲାନେଟ ଗୁଡ଼ା ଯୋଉ ମୋବାଇଲରେ ଖାଲି ଦେଖେ ଖାଲି। ମୋର ବୁକ୍ ଗୁଡ଼ାରେ ବି ଅଛି, ଆଟଲାସ ବୁକ୍ ମୋ ପାଖେ ଅଛି। ସେଇଟାରେ ମୁଁ ଦେଖେ ବେଶୀ।
ତାହେଲେ ଆଶା କରୁଛି ମହାପ୍ରଭୁଙ୍କୁ ଆମେ ଭକ୍ତି କରିବା, ତମେ ସାଇଣ୍ଟିଷ୍ଟଟେ ବନିଯାଅ ନା କ'ଣ କହୁଛ? ସାଇଣ୍ଟିଷ୍ଟ ବନ ନା କ'ଣ? ତମେ ସାଇଣ୍ଟିଷ୍ଟ ହବାକୁ ଇଚ୍ଛା କରୁଛ ପରା?
ହଁ। ମୁଁ ମୋ ଯେତେବେଳେ ମୁଁ ସାଇଣ୍ଟିଷ୍ଟ ହେବି ନା, ହେଇଥିରେ ମୋ ନାଁ ସିଗ୍ନେଚର କରିଦେବି, ମୁଁ ସାଇଣ୍ଟିଷ୍ଟ ହେବି।
ଭେରି ଗୁଡ୍, ବାহ। କେ କ ଦେଖିଲେ ତ, ଏତେ ଆଜି ଦିନ ଯାକର ଯେତିକି ଜଣ ଅନୁଭୂତି ଅଛନ୍ତି, ସବୁଠୁ ବୋଧ ହୁଏ ବେଶୀ ଚୁଲବୁଲି, ବେଶୀ ମାନେ ଇଣ୍ଟରେଷ୍ଟିଂ ଆଉ ବେଶୀ ଆନନ୍ଦଦାୟକ ବୋଧେ ଛୋଟ ପିଲାଙ୍କ ପାଖରୁ ମିଳୁଛି। ଛୋଟିଆ ପିଲାଟିଏ ଏତେ ମାନେ ସ୍ପଷ୍ଟ ଭାବରେ ତା ମନ ଭିତରେ ଭାବନା ପୁଣି କ'ଣ, ସେ ଗୋଟେ ସାଇଣ୍ଟିଷ୍ଟ ହେବ। ଚିନ୍ତା କରନ୍ତୁ, ବହୁତ ବଢ଼ିଆ କଥା ଇଏ। ଏ ଉଚ୍ଚ ଭାବନା। ବଡ଼ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ବଡ଼ ସୁନ୍ଦର ଭାବରେ ମା, ବହୁତ ବହୁତ ଧନ୍ୟବାଦ ଅଗଣିତ ଜଗନ୍ନାଥ। ଆଚ୍ଛା ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ଦେଖେ ମୁଁ। ମୁଁ ମା ପାଖେ ମୋର ଯୋଉ ଦାଦାଜୀ ଆଉ ଦାଦିମା ଥାନ୍ତେ, ତାଙ୍କ ସାଙ୍ଗେ ବସିକି ବହୁତ ଥର ଦେଖେ। ମୋତେ ବହୁତ ଭଲ ଲାଗେ। ମୋତେ ମନ ଥାଏ କି ଜଗନ୍ନାଥ ପାଖକୁ ଯାଇକି ଆଉ ଏମିତି ଜଗନ୍ନାଥ ଟିଭିରେ ମୋ ମା ଆଉ ମୋ ଦାଦାଜୀ ଆଉ ଦାଦିମା ମୋତେ ଦେଖନ୍ତି। ମୁଁ ଏଇଟା ବହୁତ ଚାହିଁଥିଲି।
ଯାହା ତମର ଇଚ୍ଛା ଥିଲା ଅନୁଭୂତି କହିବା ପାଇଁ। ହଁ, ଆଉ ଆଜି କହିଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମତେ।
ବହୁତ ଭଲ ଲାଗୁଛି। Most welcome. ତମେ ଯେତେବେଳେ ଆସିବ ହେଲା, ତମ ପାଇଁ ଜୟ ଜଗନ୍ନାଥ ଅନୁଭୂତି ସଦାବେଳେ। ତମେ ଯେତେବେଳେ ତିନି ଟାଇମ୍, ଆମର ତିନି ଟାଇମ୍ରେ ଜୟ ଜଗନ୍ନାଥ ଅନୁଭୂତି ଚାଲିଛି, ଅନୁଭୂତି କାର୍ଯ୍ୟକ୍ରମ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ। ତମେ ଯେତେବେଳେ ଆସିବ ତିନି ଟାଇମ୍ ଭିତରୁ ତମକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ନା କ'ଣ କହୁଛ, କେମିତି ଲାଗିବ?
ବହୁତ ଭଲ ଲାଗିବ ମତେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ହଁ,
ମତେ ଖୁସି ମିଳିବ ପୁରା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ? ତମ ସାଙ୍ଗମାନେ ସବୁ ଅଛନ୍ତି, କହିଲ ତାଙ୍କୁ ଟିକେ।
ମୁଁ ମୋ ସାଙ୍ଗମାନଙ୍କୁ, ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବେଶୀ ଭଲ ପାଏ। ମାନେ ମୁଁ ଯେତେବେଳେ ସ୍କୁଲରେ ମୋ ସାଙ୍ଗମାନଙ୍କ ପାଖେ ବସି ବେଶୀ ମୋ ସାଙ୍ଗ ମୋର ବେଶୀ ଭଲ ସାଙ୍ଗ ହେଲା ଅନ୍ୱେଷା, ମୁଁ ତାକୁ ବେଶୀ ଭଲ ପାଏ।
କ'ଣ ତାଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ କହିବ, କୁହ।
ମୁଁ କହିପାରିବି କି ସେ ମୋର ବେଷ୍ଟ ଫ୍ରେଣ୍ଡ, ଆଉ କିଏ ନାହାନ୍ତି, ସେଇ ଗୋଟିଏ ମୋର ବେଷ୍ଟ ଫ୍ରେଣ୍ଡ।
ଆରେ, ଜଗନ୍ନାଥଙ୍କ ପାଖକୁ ଆସିବେ, ଜଗନ୍ନାଥଙ୍କ ବିଷୟରେ ତାଙ୍କୁ କିଛି କହିବନି? ତମେ ପରା ସିଂହଦ୍ୱାରେ ଠିଆ ହେଇଛ।
ହଁ, କହିବି କି ଆସ ଜଗନ୍ନାଥ ମନ୍ଦିରକୁ ଆଉ ଦର୍ଶନ କରିକି ଯାଆନ୍ତୁ।
କହିବ? ଭାଇ, ୟା ପାଖରେ ମୁଁ ଆଉ ଆକୁ ପଚାରି ପାରିବିନି। ଇଏ କୋଉଠି ନର୍ଭସ୍ ହବାର ନାହିଁ, ଇଏ ପୁରା ଏକଦମ ଶୁଣ ମା, ଗୋଟେ ସାଇଣ୍ଟିଷ୍ଟ ବ୍ରେନ୍ ଇଏ। ପ୍ରକୃତରେ ୟା ମୁଣ୍ଡରେ ବିଜ୍ଞାନ ଅଛି, ୟା ମୁଣ୍ଡରେ ସବୁ ବିଜ୍ଞାନ ଅଛି ନିଶ୍ଚିତ। ତେବେ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ସମସ୍ତ ଭକ୍ତମାନଙ୍କୁ ଏ ଅଧମର ଏ ଝିଅଟି ପାଇଁ ଅନୁରୋଧ, ନିଶ୍ଚିତ ଭାବରେ ଏହାର ଶରୀର ସୁସ୍ଥ ଆରୋଗ୍ୟ ମହାପ୍ରଭୁ ରଖନ୍ତୁ ଏବଂ ଏ ଝିଅଟିକୁ ଯେମିତି ଦିନେ ନା ଦିନେ ମହାପ୍ରଭୁ ଚାହାନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା, ସେ ଗୋଟେ ସାଇଣ୍ଟିଷ୍ଟ ବାହାରୁ। ମୁଁ ଥାଏ ନଥାଏ, କାରଣ ତାର ଭବିଷ୍ୟତରେ ସେ ଗୋଟେ ସାଇଣ୍ଟିଷ୍ଟ ଆମେ ନ ଦେଖିପାରିବା, କିନ୍ତୁ ଅନ୍ୟମାନେ ତ ଦେଖିବେ। ଏ ଆଶୀର୍ବାଦ ମହାପ୍ରଭୁଙ୍କ ପାଖରେ ଆମେ ଭିକ୍ଷା କରିବା। ମା, ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ତମେ ନିଶ୍ଚିତ ଭାବରେ ଦିନେ ଗୋଟେ ଭଲ ସାଇଣ୍ଟିଷ୍ଟ ହେଇ ବାହାର। ଆଉ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ, ଆକୁ ରଖିବଟି? କୋଉଠି ରଖିବ?
ଏଇଟା ମୋ ଷ୍ଟଡି ଟେବୁଲରେ ରଖିଦେବି।
ଷ୍ଟଡି ଟେବୁଲରେ?
ସେଇଠି ରଖିଦେବି, କାହାକୁ ଦେବିନି, ମୁଁ ରଖିବି ଏଇଟା।
କାହାକୁ ଦବନି?
ନୋ, କାହାକୁ ଦେବିନି।
ଆଉ ଯଦି କିଏ ନେଇଯିବ ପୁଣି କ'ଣ କରିବ?
ମୁଁ କାନ୍ଦିବି।
ଆରେ ରେ ରେ, କାନ୍ଦିକି ପିଲାମାନେ ଡରେଇ ଜାଣିଥିବେ। ଆଉ ବଢ଼ିଆ କଥା, ଆଉ ତାହେଲେ ମିଳିଯିବ। ନାଇଁ, କେହି ନେବେନି। ଖୁସି?
ହଁ, ଖୁସି।
ତାହେଲେ ଏବେ ତମେ କ'ଣ ବହୁତ ଖୁସି?
ବହୁତ ଖୁସି।
ଆଉ ଆମର ଭକ୍ତମାନେ ଖୁସି କି ନାହିଁ ପଚାର।
ହଁ, ଖୁସି ହେଇଥିବେ ବୋଧେ, ମୁଁ ତ ଜାଣିନି, ମୁଁ ତ ପୁରୀରେ ଅଛି ନା।
ନାଇଁ, କହିଦିଅ, ମୁଁ ତ ଖୁସି, ଆପଣମାନେ ଖୁସି ତ?
ତମେ ଖୁସି ଅଛ ତ ମୁଁ ବି ତ ଖୁସି ହେବି ନା।
ତେଣୁ ବହୁତ ବଢ଼ିଆ କଥା ଝିଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଟିକେ ଜୋର ଜୟ ଜଗନ୍ନାଥ କହିଦେବା।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। କ'ଣ ଦର୍ଶକ ବନ୍ଧୁ, ଛୁଆଟି ତ ବହୁତ ଖୁସି, ମୁଁ ତ ନିଜେ ଖୁସି। ମୋତେ ପଚାରିଲେ ମୁଁ କହିବି, ଆପଣମାନେ ଖୁସି ତ? ନିଶ୍ଚିତ ଭାବରେ ଖୁସି ହେଇଥିବେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ, ସିଧା ଚାହିଁ କହିବେ।
ମୁଁ ସୁମିତ୍ରା ନାୟକ, ଆଉ ନିଆଳି ହଳଦୀ ବସନ୍ତରୁ ଆସିଛି।
ନିଆଳି ହଳଦୀ ବସନ୍ତରୁ ସୁମିତ୍ରା ନାୟକ, ବଢ଼ିଆ ନା। ଆଚ୍ଛା ମା, ଆ ପୂର୍ବରୁ କେବେ ଆସିଥିଲେ?
ମୋର ବହୁତ ଦୁଃଖ, ମୁଁ 4-5 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି। କାଳିଆକୁ ସବୁବେଳେ କାନ୍ଦିକି ଜଣାଉଥିଲି, ମୋତେ ନବୁ କି ନାହିଁ ତୁ? ସେ କିନ୍ତୁ ମୋତେ କାଲି ରାତିରେ ଜଣାପଡ଼ିଲା ମୋତେ ସେ କାଲି ନବ। ମୁଁ ଘରେ ବସେ, ମୁଁ ତାକୁ କହେ, ତୁ ମୋତେ ନ ନେ, ତୋ ଘର ନା ତୋ ଅନୁମତି ନ ପାଇଲେ ମୁଁ ଯାଇପାରିବିନି। ତେଣୁ ମୁଁ ଏଇଠି ବସି ତୋତେ ଦେଖୁଛି, ଏଠି ତ ଭଲ ଭାବରେ ଦେଖୁଛି, ତ ବହୁତ ଭକ୍ତ, ମୁଁ ତାଙ୍କ ଭିତରେ ଦେଖିପାରିବି? ଦେଖିପାରିବିନି ତୋତେ, ମୁଁ ଏଇଠି ଦେଖୁଛି, ତୁ ନ ନେ ମୋତେ, ତୁ ନ ନେ ମତେ ରେ କାଳିଆ, ତୁ ମତେ ନ ନେ। କିନ୍ତୁ ସକାଳୁ ସବୁ କାମ ସାରି ସ୍ୱାମୀଙ୍କର ଅନୁମତି ମିଳିଲା, ଯା ପୁଅ କହିଲା, ଆ ମୁଁ ତୋତେ ନେଇକି ଯିବି, ଆଣିକି ଆସିଲା ମତେ। ଏବେ ମୁଁ କହୁଥିଲି କେମିତି ଟିକେ ଯାଇ ଦେଖା ହୁଅନ୍ତି, କିନ୍ତୁ କହିବି କାଳିଆ ବିଷୟରେ ବୋଲି ପୁଅ କହିଲା ଏତେବେଳେ ହେଲାଣି ଆଉ ନଥିବ, ସରିଯିବଣି। ମୁଁ କହିଲି ଯାଉଛି ଏଇ ବାଟେ ଯିବି 22 ପାହାଚ ବାଟେ, ତୁ ଯା ସେପଟେ ଗାଡ଼ି ନେଇକି ଆ, ଥିଲେ କହିବି ନହେଲେ ନାହିଁ, କହିକି ଆସିଲି। ସେ ଅନୁଭୂତି ଅଛି କାଳିଆର, ତା ଅନୁଭୂତି ତ କହିଲେ ସରିବନି। ପ୍ରଥମେ ଏଇ ପୁଅ ଥାଏ ମୋର ଦେହରେ, ଏଇ ପୁରୀକି ଆସିଥାଏ, ବର୍ଷା ହେଉଥାଏ, ମୁଁ ଚାଲି ପାରୁନଥାଏ, ଖାଇବା ପିଇବା ଠିକ୍ ନଥାଏ। ମୁଁ କହିଲି କାଳିଆରେ ମୁଁ କେମିତି ଯିବି ବସଷ୍ଟାଣ୍ଡ ଯାଏଁକେ, କିଛି ଗାଡ଼ି ଘୋଡ଼ା କିଛି ବି ନାହିଁ, ବର୍ଷା ହେଉଛି। କେଉଁଠି ଥିଲା ଗୋଟେ ଗାଡ଼ି ଆସିଲା, କିଏ ସେ ଯିବ ବସଷ୍ଟାଣ୍ଡ, କିଏ ସେ ଯିବ ବସଷ୍ଟାଣ୍ଡ, ଆସ। ଆମେ ବସିଗଲୁ ସମସ୍ତେ ଗାଡ଼ିରେ, ନେଇଗଲେ। ଇଏ ଡାକିଲେ, କହିଲେ ଭାଇ ପଇସା ନେବନି? ପଇସା କ'ଣ ହବ, ମୁଁ ପରା ବସ୍ ଷ୍ଟାଣ୍ଡ ଆସୁଥିଲି, ତମକୁ ନେଇ ଆସିଲି, ପଇସା ମୋର କିଛି ଦରକାର ନାହିଁ। ଆଉ ଥରେ କ'ଣ ହେଇଛି, ଏଇ ପୁଅ ଜନ୍ମ ହେଲା, ତାକୁ ଗାଡ଼ିରେ ଆଣିକି ଆସିଥାଉ, 23 ଦିନର ହେଇଥାଏ। ଗାଡ଼ିରେ ବାଟରେ ଗାଡ଼ିର ବ୍ରେକ୍ ଫେଲର ହେଇଗଲା। ମୁଁ ହେଲ୍ପର ଡେଇଁ ପଡ଼ିଲା, 2 ଜଣ ଭାଇ ଥିଲେ, ମୁଁ କହିଲି ତମେ ଡେଇଁ ପଡ଼। ଡ୍ରାଇଭରକୁ ମାଡ଼ ଯେ କହିବାକୁ ନାହିଁ, ମୋ ହାତ ଦେଖେଇଛି, ସବୁ ଶଙ୍ଖା ଚୁଡ଼ି ମୋର ଭାଙ୍ଗିଗଲାଣି, ପଟ ଅଛି। ମୁଁ କହିଲି ବାଡ଼ନି, ମୋର ଛୋଟ ପିଲା ଅଛି। ସ୍ୱାମୀ କହନ୍ତି ତୁ ଗାଡ଼ିରୁ ଯା ଭାରି। ମୁଁ କହିଲି ତମେ ଅଛ, ମୋ ପୁଅ ଅଛି, ମୁଁ କେମିତି ଗାଡ଼ିରୁ ପଳେଇବି, ମୁଁ ଯାଇପାରିବିନି। ଆମେ ରହିଲୁ 2 ଜଣ, କୁଆଡ଼ୁ ଆସିଲେ ସେ ଚାଲନ୍ତା ଗାଡ଼ିକି ସେମିତି ଘୋଷାଡ଼ି ନେଇଗଲେ ଗୋଟା ଗଳି ଭିତରକୁ। ନେଇକି କହିଲେ ଭାଇ ତମେ ଆଦେହରେ ଆସୁଛ, ଏମିତି ଅସୁବିଧା ହେଇଛି? ହଁ ହଉ ହଉ। ଡ୍ରାଇଭରକୁ ବସେଇଲେ, ଖାଇବାକୁ ଦେଲେ, ଡ୍ରାଇଭରକୁ ମାଡ଼ ମାରି ତା ସାର୍ଟ ଗଞ୍ଜି ସବୁ ଚିରି ଯାଇଥାଏ। ହେଲେ ତମେ ସବୁ ବସ। ସେଠୁ ତାଙ୍କୁ ଖାଇବାକୁ ଦେଲେ ଡ୍ରାଇଭରକୁ, ଆଙ୍କୁ ଡାକିଲେ ଖାଇବା ପାଇଁ, ଇଏ ଗଲେନି। ସେଠୁ ପୁଣି ଗାଡ଼ି ନେଲେ, ଗ୍ୟାରେଜରେ ତିଆରି କଲେ, ଆମକୁ ପଠେଇଲେ।
ଯାହା ହଉ କଥା
ଆସୁଥାଉ ଟ୍ରେନରେ, ମୋର ଭ୍ୟାନିଟା ବସ୍ରେ ମୋତେ କଣ୍ଡକ୍ଟର କହିଲେ ମା ରଖିଦିଅ, ତା ଉପରେ ଅସୁବିଧା ହେଉଛି ଠିଆ ହେବା ପାଇଁ, ତା ଭିତରେ ପଇସା ପତ୍ର ସବୁ ଅଛି। ମୁଁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲି। ଯେତେବେଳେ ଗଡ଼ିଲି ମୁଁ ପ୍ଲାଟଫର୍ମକୁ, ସେତେବେଳେ ମୋତେ ଗୋଟେ ଛୋଟା ଜଣେ କହୁଛନ୍ତି ମା ଗୋଟେ ପଇସା ଦେବେ ମୋତେ। ମୁଁ କହିଲି ଆରେ ପୁଅ ମୋର ଭ୍ୟାନିଟି ନାହିଁ। ନା ତୁ ତାହେଲେ ଏଇଠି ଥା। ମୁଁ ସେଇଠି ଠିଆ ହେଇ କାଳିଆକୁ ସେମିତି ଡାକୁଥାଏ, ପ୍ରଭୁ ସାଧରେ ସବୁ ତ ରହିଲା, ଆମେ କେମିତି ଯିବୁ ଟ୍ରେନରେ? ଜଣେ ବାବା ଆସିଲେ, ତାକୁ କହିଲେ ବାପା ତୋର ଭ୍ୟାନିଟି ନେବୁ କି ପୁଅକୁ? ନା ହଁ। ନା ଆସେ ଆସେ। ପୁଅକୁ ଡାକି ନେଇଗଲେ, ବସ୍ରୁ ଭ୍ୟାନିଟି ଆଣିକି ଦେଇଦେଲେ। ମୁଁ ପୁଅ ଭ୍ୟାନିଟି ଆଣିକି ଆସିଲା, ମୁଁ ଅନେଇଲା ବେଳକୁ ଛୋଟା ନାହାନ୍ତି, କୁଆଡ଼େ ପଳେଇଲେଣି। କେତେ ଅନୁଭୂତି ତାଙ୍କର।
ବାସ୍ତବରେ ମାଙ୍କ ଠାରୁ ଅନୁଭୂତି ଶୁଣିଲେ ସରିବନି। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସୀତାରାମ ଅଗ୍ରୱାଲ, ନମିତା ମ୍ୟାମକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ସେମିତି ଯୁଗ ଯୁଗ ପାଇଁ ବସିଥାନ୍ତୁ। ଏଇଭଳିଆ ଚ୍ୟାନେଲ ଯେଉଁ କରିଛନ୍ତି, ଏ ଚ୍ୟାନେଲ ପାଇଁକା ତାଙ୍କୁ କେତେ ଆଶୀର୍ବାଦ ତାଙ୍କୁ ଜଗନ୍ନାଥ ଦେଉଛନ୍ତି। ଆମେ କିଏ ସେ? ଆମେ କେହି ନାହୁଁ। ସିଏ ତ ଜଗନ୍ନାଥଙ୍କର ବଡ଼ ଭକ୍ତ। ତାଙ୍କୁ ଆମର ଏଇଠି ଥାଇ କୋଟି କୋଟି ପ୍ରଣାମ ଜଣାଉଛୁ। ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଆମ ସଂସ୍କୃତିକି ଭଲ ପାଆନ୍ତୁ, ସମସ୍ତେ ଠାକୁରଙ୍କ ପାଖକୁ ଆସନ୍ତୁ, ଠାକୁରଙ୍କ ଶରଣାପନ୍ନ ହୁଅନ୍ତୁ। ଏ ଯେଉଁ ଭଳିଆ ଘଡ଼ି ସନ୍ଧି ମୁହୂର୍ତ୍ତ ଆସି ପହଞ୍ଚିଲାଣି, ଠାକୁରଙ୍କ ବ୍ୟତୀତ ଆଉ କେହି ରକ୍ଷା କରିପାରିବେନି। ସମସ୍ତେ ସେ ଠାକୁରଙ୍କ ପାଖକୁ ଆସନ୍ତୁ। କାଳିଆ ବ୍ୟତୀତ ଆଉ କେହି ସାହା ଭରସା ନାହିଁ ଆମର। ଯେଉଁ ମୁହୂର୍ତ୍ତରେ ଡାକ, ଯେଉଁଠି ତୁମେ ଯେତେ ଅସୁବିଧାରେ ଥାଅ, ସେ ହିଁ ତୁମକୁ ସାହା ଭରସା ହେବା, ବ୍ୟତୀତ କେହି ନାହିଁ। ସ୍ୱାର୍ଥପର ଦୁନିଆରେ ସମସ୍ତେ ସ୍ୱାର୍ଥପର, କେହି ଚାହିଁବେନି ତୁମର ଭଲ। କେବଳ କାଳିଆ, କେବଳ କାଳିଆ, କେବଳ କାଳିଆ। ଜୟ ଜଗନ୍ନାଥ।
କେବଳ କାଳିଆ, କେବଳ କାଳିଆ, କେବଳ କାଳିଆ। ବାସ୍ତବରେ ମା ଯାହା କହିଲେ ଏଥିରେ ଟିକେ ମାତ୍ର ନାହିଁ ଅଳିଆ, କେବଳ କାଳିଆ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ
ଆହୁରି କେତେ ଅନୁଭୂତି ଥିଲା କହିଥାନ୍ତି।
ଏମିତି ଆପଣ ଆସନ୍ତୁ, ଯେତେବେଳେ ଆସିବେ ଏମିତି ଅନୁଭୂତି ଭକ୍ତମାନଙ୍କ ଆଗରେ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ କରିବା? ସାଙ୍ଗ କରିବା, ସାଙ୍ଗ କରିବା। ବହୁତ ସମୟ ହେଇଗଲାଣି, ଆପଣମାନେ ବି କେତେ ଗୁଡ଼ିଏ କାମ ବନ୍ଦ କରିକି ସବୁ ଚ୍ୟାନେଲ ଆଗରେ ବସିଛନ୍ତି, କାରଣ